ନମସ୍କାର ଦର୍ଶକ ବନ୍ଧୁ, ତାଜା ଖବରର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଯାଜ୍ଞସେନୀ। ଦର୍ଶକ ବନ୍ଧୁ, ଆଜି ମୁଁ ଆସିକି ପହଞ୍ଚିଛି ବାଲେଶ୍ୱରରେ। ହଁ, ବାଲେଶ୍ୱର କାହିଁକି ଆସିଛନ୍ତି ଆପଣଙ୍କୁ ତାର ସସ୍ପେନ୍ସ ବି କ୍ଲିୟର କରେଇବି, କାରଣ ମୁଁ ଆଜି ଆସିଛି ଜଣେ ଏମିତି ବ୍ୟକ୍ତି ବିଶେଷଙ୍କ ସନ୍ଧାନରେ, ଯିଏକି ଯାହାଙ୍କ କଥା କହିଲେ ବହୁତ ସମୟ ଲାଗିବ ମୋତେ, କାରଣ ସେ ଏତେ ଡେଜିଗ୍ନେସନ ତାଙ୍କ ନାଁ ପଛରେ ଲଗେଇ ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ପରିଚିତ ମୁହଁ। ଏକାଧାରରେ ସେ ହେଉଛନ୍ତି ଜଣେ ଅଭିନନ୍ଦନ ଖବରକାଗଜ, ସାପ୍ତାହିକ ଖବରକାଗଜର ସମ୍ପାଦକ। ତା ଛଡ଼ା ସେ ହେଉଛନ୍ତି ଗାଳ୍ପିକ, ଉପନ୍ୟାସିକ ଆଉ ସମାଜସେବକ ବି। ସମାଜସେବା କ୍ଷେତ୍ରରେ ବି ତାଙ୍କ ନାଁ ବହୁତ ଆଗରେ ଅଛି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ବି ପିଲାବେଳୁ ତାଙ୍କର ଗୁଣକୁ ଚାରିଆଡ଼େ ବିକଶିତ କରିଆସିଛନ୍ତି। ଆଉ ତା ସହିତ ସେ ବିଜନେସମ୍ୟାନ୍ ମଧ୍ୟ। ପ୍ରତ୍ୟେକଟି କ୍ଷେତ୍ରରେ ସେ ଗୋଟେ ପାଦ ଆଗରେ ଅଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ ଜଗଦୀଶ ମିଶ୍ର। ସ୍ୱାଗତ କରିବା ସାର୍ଙ୍କୁ କାର୍ଯ୍ୟକ୍ରମକୁ। ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜି ମୋ କାର୍ଯ୍ୟକ୍ରମକୁ ଆପଣ ଆସିଲେ, କେମିତି ଫିଲ୍ ହେଉଛି?
ନାଇଁ, ବହୁତ ଭଲ ତ ଲାଗୁଛି। ଏଇ କାର୍ଯ୍ୟକ୍ରମ ମୋ ପାଇଁ ଯଦିଓ ନୂଆ ନୁହେଁ, ବହୁତ ଆଗରୁ ବହୁତ ଚ୍ୟାନେଲରେ ମୁଁ କରିଛି ଏଇ ସବୁ କାର୍ଯ୍ୟକ୍ରମ। ତେଣୁ ଭିନ୍ନ ପ୍ରକାର ଲାଗୁଛି। ଯେହେତୁ ଆପଣ ମୋତେ ଖୋଜି ଖୋଜି ଭୁବନେଶ୍ୱରରୁ ବାଲେଶ୍ୱରରେ ପହଞ୍ଚନ୍ତି, ସେଥିପାଇଁ ତ ଆପଣଙ୍କ ତାଜା ଖବର ଏବଂ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ପ୍ରଥମେ ଷ୍ଟାର୍ଟ କରିବା ଆପଣଙ୍କର ଛୋଟ ପିଲା ଅଭିନନ୍ଦନ ଖବରକାଗଜରୁ। କେମିତି ଅଛି ଜର୍ଣ୍ଣି?
ଦେଖନ୍ତୁ, ଯେତେବେଳେ ମୋର ଏଜ୍ 20 ବର୍ଷ ହେଇଥିଲା, ସେତେବେଳେ ମୁଁ ଏଇ ଅଭିନନ୍ଦନ ଖବରକାଗଜଟି ବାହାର କରିଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଏ ଖବରକାଗଜ ଆଜି ମାନେ ଦୀର୍ଘ ବର୍ଷ ଧରି ସାରା ଓଡ଼ିଶାରେ ଗାଁରୁ ସହର ଯାଏଁ ସବୁଆଡ଼େ ପରିଚିତ ହେଇପାରିଛି। ସେଇଟା ମୋ ପାଇଁ ଗୋଟେ ଗର୍ବର ବିଷୟ ଯେ ଅଭିନନ୍ଦନ ଖବରକାଗଜରେ ଲୋକମାନଙ୍କର ଲେଖା ପ୍ରକାଶ କରି ଆଉ ଓଡ଼ିଶାରେ ସବୁ ଅଞ୍ଚଳକୁ ପହଞ୍ଚେଇ ପାରିବା ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ।
କେମିତି ଥିଲା ଯାତ୍ରା? କେତେ କଷ୍ଟସାଧ୍ୟ ଥିଲା?
ଶୁଣନ୍ତୁ, ଅଭିନନ୍ଦନ ଖବରକାଗଜ ବହୁତ କଷ୍ଟ କଥା। ସିଏ ତ ଯାତ୍ରା ଯେଉଁ କହୁଛନ୍ତି, ଗୋଟେ ଖବରକାଗଜ ବାହାର କରିବା, ତାକୁ ସମ୍ପାଦନ କରିବା ଏବଂ ସାରା ଓଡ଼ିଶାରେ ପ୍ରତି ବ୍ଲକ ସହରରେ ପହଞ୍ଚେଇବା, ଇଏ ଗୋଟେ ବହୁତ କଷ୍ଟ କଥା। ତଥାପି ଯେହେତୁ ଦୀର୍ଘ ଦିନ ଧରି ଏଇ ଖବରକାଗଜକୁ ମୁଁ ବାହାର କରି ଆସୁଛି, ତ ମୋ ପାଇଁ ଯାତ୍ରା କଷ୍ଟ ହେଇପାରେ, କିନ୍ତୁ ଆନନ୍ଦ ସେଥିରେ ଅଛି ଏବଂ ଓଡ଼ିଶାର ଭାଷା, ସଂସ୍କୃତି ଆଉ ଆପଣଙ୍କର ଲୋକମାନଙ୍କର ଲେଖାକୁ ଆଗକୁ ଆଣିବା ଇଏ ଅଭିନନ୍ଦନ ଖବରକାଗଜର ମୂଳ ଲକ୍ଷ୍ୟ।
ଆଚ୍ଛା, ତ ଆପଣ ବି ଆମେ ଶୁଣିଛୁ ଆପଣ ସୁନ୍ଦର ସୁନ୍ଦର ଗପ ଲେଖନ୍ତି, ତା ସହିତ ଆପଣ ଜଣେ ଭଲ ଉପନ୍ୟାସିକ ବି। କାହାଠାରୁ ପ୍ରେରଣା ପାଇଥିଲେ ଉପନ୍ୟାସ ଲେଖିବା ପାଇଁ?
ଶୁଣନ୍ତୁ, ଲେଖା ତ ମୁଁ ଯେତେବେଳେ କ୍ଲାସ୍ 7ରେ ପଢ଼ୁଥିଲି, ସେତେବେଳେ ମୁଁ ନାଟକ ଲେଖିଥିଲି। ଯେତେବେଳେ କ୍ଲାସ୍ 7ରେ ପାଠ ପଢ଼ିଥିଲି, ସେତେବେଳେ ନାଟକ ଲେଖିଥିଲି। ଆଉ ଲେଖାଟା ମୋର ବହୁତ ପୁରୁଣା। ମୁଁ ଛୋଟ ଛୋଟ କବିତା ବି ଲେଖୁଥିଲି, କିନ୍ତୁ କବିତା ଲେଖିବାରେ ମୁଁ ଏବେ ଆଉ ନାହିଁ। ଛୋଟବେଳେ ହିଁ ଥିଲି, ଏବେ ନାହିଁ। କିନ୍ତୁ ଏବେ ମୋର ବିଶେଷ କରି ମୁଁ ଗଳ୍ପ ଆଉ ଆପଣଙ୍କର ଉପନ୍ୟାସ ଲେଖିବାଟା ମୋତେ ଭଲ ଲାଗେ। ଆଉ ଛୋଟ ଛୋଟ ଷ୍ଟୋରି, ଗଳ୍ପ ବି ଲେଖିବା ପାଇଁ ଭଲ ଲାଗେ। କିନ୍ତୁ ମୋର ଗୋଟିଏ ଗଳ୍ପ ବାହାରିଛି, ତୁମ ପାଇଁ ଗପଟିଏ, ଆଉ ଉପନ୍ୟାସ ଗୋଟେ ବାହାରିଛି, ଫଗୁଣ ଫେରିବନି।
ଫଗୁଣ ଫେରିବନି ବାବଦରେ କ'ଣ କହିବେ? କ'ଣ ଭାବିକି ଲେଖିଥିଲେ ଫଗୁଣ ଫେରିବନି? କାରଣ ସମସ୍ତେ ଚିନ୍ତା କରନ୍ତି ଫେରିଛି ଫଗୁଣ, ଫଗୁଣ ତୁମ ବିନା, ତ ଏମିତି କିଛି ଟ୍ୟାଗଲାଇନ୍ ଦିଅନ୍ତି, କିନ୍ତୁ ଆପଣ ଡିଫରେଣ୍ଟ ଦେଇଛନ୍ତି। କ'ଣ ଥିଲା ରାଜ?
ଶୁଣନ୍ତୁ, ଫଗୁଣ ଫେରିବନି ଅର୍ଥ ଯେ ଏଟାକୁ ମୁଁ ଗୋଟେ ଯୌବନ, ମାନେ ଯୌବନଟା ଥରେ ୱାନ୍ସ ଚାଲିଗଲା ପରେ ସେଇଟା ଆଉ କ'ଣ ଫେରିବ କି? ସେଇଥିପାଇଁ ଏଇଟା ଗୋଟେ ଯୌବନକୁ ଆଖି ଆଗରେ ରଖିକି ଏ ଲେଖାଟି ଲେଖା ହେଇଥିଲା। ଜଷ୍ଟ ମୁଁ ଖାଲି ଦୁଇ ଧାଡ଼ିରେ ଆପଣଙ୍କୁ କହିଦେଉଛି ଯେ ଫଗୁଣ ଫେରିବନି, ଗୋଟେ ପୁଅଟେ ମ୍ୟାରେଜ କରିଛି। 4 ଦିନ ତାର ଯେତେବେଳେ ସିଏ 4 ଦିନ ହେଇଛି, ତାର 4 ଦିନ ଦିନରେ ସିଏ ଯାଇଛି କୋଉଠିକି? ଜେଲକୁ। ଜେଲକୁ ଯାଇଛି, ସେଇଠୁ ସେ ଫେରି ନାହିଁ, ଜେଲରେ ରହିଯାଇଛି, ତାକୁ ସଜା ହେଇଯାଇଛି। ଦୀର୍ଘ 17 ବର୍ଷ ପରେ ସେ ଫେରିଛି। ସେତେବେଳେ ନା ତା ପାଖରେ କିଛି ଯୌବନ ଅଛି, ନା ତା ସ୍ତ୍ରୀ ପାଖରେ ଯୌବନ ଅଛି। କିନ୍ତୁ ଭାରତୀୟ ସଂସ୍କୃତିରେ ସିନ୍ଦୁରର ମୂଲ୍ୟ ବହୁତ ଅଧିକ, ତାହା ସାରା ବିଶ୍ୱ ଜାଣିଛି।
ତ ସିନ୍ଦୁରର ମୂଲ୍ୟକୁ ଏଇ ବହିରେ ପ୍ରତିପାଦନ କରାଯାଇଛି। ଗୋଟେ ଝିଅଟେ ବାହା ହେଇକି ଆସିଲା ପରେ ସିନ୍ଦୁରର ମୂଲ୍ୟକୁ ସେ ଯଥାର୍ଥ ଦେଇଛି। ତା ଶାଶୁ ଘରେ ରହିଛି, ସେ ଯାଇନାହିଁ। ତା ସ୍ୱାମୀ ଯେତେବେଳେ ଜେଲରେ ଅଛି, ସେ ତାକୁ ବହୁତ ଥର କହିଛି ଯେ ତୁମେ ମୋ ଠାରୁ ଦୂରେଇ ଯାଅ। କିନ୍ତୁ ସିଏ ଶାଶୁ ଶ୍ୱଶୁରର କର୍ତ୍ତବ୍ୟ କରିଛି, ଗୋଟେ ଘରର କର୍ତ୍ତବ୍ୟ କରିଛି, ଶାଶୁ ଘରର କର୍ତ୍ତବ୍ୟ କରିଛି। ସେ ସେଇଠି ରହିଛି, ତା ଫେରିବା ବାଟକୁ ଅନେଇକି ବସିଛି। ସେ ଫେରି ଯାଇନାହିଁ। ସେଇଟା ହେଉଛି ଫଗୁଣ ଫେରିବନି।
ଫେରିବନି, ୱାଓ।
ବୁଝିପାରିଲେ ତ? ଏ ଷ୍ଟୋରି ଓଡ଼ିଶାରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି ଏବଂ କିଛି କିଛି ଫକୀରମୋହନ ୟୁନିଭର୍ସିଟି ହଉ, କିଛି କିଛି ୟୁନିଭର୍ସିଟିରେ ମୋର ବହି ଲାଇବ୍ରେରୀରେ ଅଛି ଏବଂ ବହୁତ ବୁକ୍ ଷ୍ଟୋରରେ ବି ଏ ବହିଟି ମିଳୁଛି। ଆପଣମାନେ ନିଶ୍ଚିତ ଭାବରେ ପଢ଼ିପାରିବେ। ଆଉ ଏଇ ସିନ୍ଦୁରର ମୂଲ୍ୟର ତାତ୍ପର୍ଯ୍ୟ ଏଥିରେ।
ଆପଣ ତ ଏତେ ବ୍ୟସ୍ତ ବହୁଳ ଲୋକ, ଏପଟେ ଆପଣଙ୍କର ଖବରକାଗଜ ଅଭିନନ୍ଦନ, ତାପରେ ଆପଣ ଜଣେ ସଫଳ ବିଜନେସମ୍ୟାନ, ତାପରେ ଆପଣ ଜଣେ ସମାଜସେବୀ, ଆପଣଙ୍କର ଗୋଟେ ଟ୍ରଷ୍ଟ ବି ଅଛି। ତ ଏତେ ସବୁ ଜିନିଷକୁ ମ୍ୟାନେଜ କରୁଛନ୍ତି, ତାପରେ ପୁଣି ଲେଖୁଛନ୍ତି ଉପନ୍ୟାସ। କେତେବେଳେ ସମୟ ବାହାର କରନ୍ତି ଆଉ କେମିତି ଲେଖନ୍ତି?
ଦେଖନ୍ତୁ, ସମୟ ବାହାର କରିବା ଯିଏ ଲେଖକ ତା ପାଇଁ ବଡ଼ କଥା ନୁହେଁ। ସେଇଟା ହେଉଛି ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ମୋତେ ତ 7 ଘଣ୍ଟା କି 6 ଘଣ୍ଟା ଶୋଇବାର ଅଛି, ତା ବାଦ ବହୁତ ସମୟ ଆମ ପାଖରେ ଥାଏ। କିନ୍ତୁ ଲୋକ ଭାବନ୍ତି କି ଯେ ଆମ ପାଖରେ ବହୁତ ଲୋକ ଆପଣ ଦେଖୁଥିବେ, ସେମାନେ କୁହନ୍ତି ମୁଁ ବହୁତ ବିଜି। କିନ୍ତୁ ବହୁତ ବିଜି ମାନେ କ'ଣ? ସାଙ୍ଗ ସହିତ ବସିକି କଥା ହେଉଥିବା, ବହୁତ ସମୟରେ ଯାଇକି କୋଉଠି ବୁଲୁଥିବା, ଏଇସବୁ ସମୟକୁ ମୁଁ କାଟି ଦେଇକି ସାଙ୍ଗ ସହିତ ନ ବୁଲିବା।
ଏତେ ସୁନ୍ଦର ସୁନ୍ଦର ଚିନ୍ତାଧାରା କୋଉ ମୋମେଣ୍ଟରେ ଆପଣଙ୍କର ଆସେ? ଏମିତି ଗୋଟେ ମୋମେଣ୍ଟ ଥିବ, ମୁଁ ଏଇ ଟାଇମରେ ହିଁ ଲେଖିବି।
ଦେଖନ୍ତୁ, ନାଇଁ, ସେଇଟା ନାହିଁ। ମୁଁ କୁଆଡ଼େ ବୁଲିବା ପାଇଁ ଯାଉଛି, ଭାବୁଛି, ଲେଖୁଛି। ସେ କାରରେ ବସିକି ମାନେ ଭାବନା ଆସିଯାଉଛି, ସେ କାରରେ ବସିକି ହିଁ ଲେଖୁଥାଏ।
ତାହେଲେ ଏଇ କଥାଟା ସତ, କବି ମାନେ ସବୁବେଳେ ଭାବୁକ।
ନିଶ୍ଚିତ।
ଜଗଦୀଶ ମିଶ୍ର ସବୁବେଳେ ଭାବନା ରାଜ୍ୟରେ ହିଁ ଥାନ୍ତି ନା କଣ?
ନିଶ୍ଚିତ।
ଆଚ୍ଛା, ସମାଜ ସେବା କ୍ଷେତ୍ରରେ ଆପଣଙ୍କର ଯୋଉ ଟ୍ରଷ୍ଟ ଅଛି, ଛୋଟ ପିଲାମାନଙ୍କ ପାଇଁ ଆପଣ ବହୁତ କାମ କରିଛନ୍ତି ବି। ଆମେ ଶୁଣିଛୁ କୋଭିଡ ଟାଇମରେ ବି ଆପଣ ଅନେକ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ତ କେମିତି ଥିଲା ସେଇ ଯାତ୍ରା, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ସମାଜ ସେବା ବି ସେମିତି ଯେ ଜଣେ ସେବା କରିବାର ମନୋବୃତ୍ତିଟା ସମସ୍ତଙ୍କର ନଥାଏ। ତ ସିଏ ବି ଗୋଟେ ମୋର ଗୋଟେ ଆନନ୍ଦ ଯେ ମୁଁ କାହାକୁ କିଛି ଦେବା ବା କାହା ପାଇଁ କିଛି କରିବା, ସେଟା ମୋ ପାଇଁ ଗୋଟେ ଆନନ୍ଦର ବିଷୟ। ତା ପାଇଁ ମୋତେ କିଛି ଅସୁବିଧା ଲାଗେନି ଯେ ସମୟ ଦରକାର କି ଟଙ୍କାର ଆବଶ୍ୟକତା ଅଛି। ସେବା କରିବା କିଛି ବି ଗୋଟେ ସେବା କରାଯାଇପାରେ। ଗୋଟେ ଲୋକ ରୋଗୀ, ସେ ଘରେ ପଡ଼ି ରହିଛି, ତାକୁ ନେଇକି ହସ୍ପିଟାଲରେ ପହଞ୍ଚେଇବି, ସିଏ ଗୋଟେ ବି ସେବା। ତେଣୁ ସେବା କରିବାରେ କିଛି ସମୟ ଦରକାର ନାହିଁ କି ଟଙ୍କାର ଆବଶ୍ୟକତା ବି ଦରକାର ନାହିଁ, ତାକୁ ମନର ଆବଶ୍ୟକତା ଦରକାର ଅଛି।
ଆପଣଙ୍କ ଟ୍ରଷ୍ଟ ବିଷୟରେ ଆମକୁ କିଛି କହିବେ? ଆପଣଙ୍କ ଟ୍ରଷ୍ଟର ନାଁ, ତା ସହିତ କଣ କାମ ଚାଲିଛି?
ଶୁଣନ୍ତୁ, ମୋର ଯୋଉ ଟ୍ରଷ୍ଟ, ବିଶ୍ୱ କଲ୍ୟାଣ ସଂସ୍ଥାନ ଟ୍ରଷ୍ଟ ନାଁ। ସେଥିରେ ଆମେ ବହୁତ କିଛି କାର୍ଯ୍ୟକ୍ରମ କରୁ, ପିଲାମାନଙ୍କୁ ଡାକିକି ମେଡିଟେସନ କରୁ ଯେ ପ୍ରକୃତରେ ଭଗବାନ କହିଲେ ଆମେ କ'ଣ ବୁଝୁ, ଭଗବାନ କହିଲେ ଆମେ କାହାକୁ ବୁଝୁଛୁ। ଯେ ଆମ ସଂସ୍ଥା ବିଶ୍ୱାସ କରେ ଭଗବାନ କହିଲେ ମା ବାପାଙ୍କୁ। ଯଦି ପରିବାରରେ ସୁଖ ଅଛି, ଶାନ୍ତି ଅଛି, ସେଇଟା ହେଉଛି ଆପଣଙ୍କର ମନ୍ଦିର। ମା ବାପାକୁ ଯେ ରେସପେକ୍ଟ କରୁଛି, ଭଲ ପାଉଛି, ସମ୍ମାନ ଦେଉଛି, ସେଇ ହେଉଛନ୍ତି ପ୍ରକୃତ ଭଗବାନ। ଏବଂ ଭଗବାନଙ୍କ ପାଖରେ ପିଲାମାନେ ହିଁ ଅଛନ୍ତି। ପିଲାମାନେ ଭୁଲିକି ସେ ଯାଇକି ମନ୍ଦିରରେ ବସୁଛନ୍ତି, ପୂଜା କରୁଛନ୍ତି, କିନ୍ତୁ ପ୍ରକୃତ ମା ବାପାଙ୍କୁ ଅସମ୍ମାନ କରୁଛନ୍ତି। ତ ସେଇଟା ଠାରୁ ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଯେ ମା ବାପାଙ୍କୁ ଭଲ ପାଇବା, ପରିବାରରେ ଶୃଙ୍ଖଳା ବଜାୟ ରଖିବା, ସେଇଟା ହେଉଛି ଆମର ମନ୍ଦିର।
ଆଚ୍ଛା, ଏଇ ଲେଖା ଲେଖି, ଏଇ ଯୋଉ ଛୋଟିଆ କ୍ରୀଡ଼ାଟା କେବେଠୁ ଆପଣଙ୍କ ଭିତରେ ଥିଲା?
ଲେଖାଲେଖି ତ ମୁଁ କହୁଛି ଏବଂ କ୍ଲାସ୍ 7ରୁ ହିଁ ମୁଁ ଷ୍ଟାର୍ଟ କରିଛି ଲେଖାଲେଖି, ଆଜି ବି ଲେଖୁଛି। ତେଣୁ ଲେଖିବା ମୋର ଗୋଟେ ଖୁସି, ଆନନ୍ଦ, ତା ପାଇଁ ଟାଇମ୍ କିଛି ନଥାଏ।
ଏଇ କଳାଟାକୁ ଆପଣଙ୍କର ପ୍ରଥମେ କିଏ ଚିହ୍ନିଥିଲେ?
ନା, କେହି ମୋତେ ଚିହ୍ନି ନଥିଲେ ବା ମୁଁ କାହା ପାଖରୁ ଯେ କିଛି ଚିନ୍ତା କରିକି ଲେଖୁଛି ସେମିତି କିଛି ନୁହଁ। ମୁଁ ପେପର ପଢୁଥିଲି, ପେପରରେ ମୁଁ ଦେଖୁଥିଲି ଯେ ମୋତେ କେତେ ଆଶ୍ଚର୍ଯ୍ୟ ଲାଗୁଥାଏ ଯେ ପେପର ସକାଳେ 7ଟା ବେଳେ କି 6ଟା ବେଳେ ଆମ ଘରେ ଆସିକି ପହଞ୍ଚୁଛି, ସେ ପ୍ରିଣ୍ଟିଂ ହେଉଥିଲା କେତେବେଳେ। ଯେତେବେଳେ ମୁଁ ମୋର ଅଭିନନ୍ଦନ ଖବରକାଗଜକୁ ବାହାର କରୁଥିଲି, ସେତେବେଳେ ତା ପୂର୍ବରୁ ଭାବୁଥାଏ, ଏମିତି ଆଶ୍ଚର୍ଯ୍ୟ ମୋତେ ଲାଗୁଥାଏ। ସେ ପେପରରୁ ଦେଖିକି ମୁଁ ଲେଖିବାଟା ଆରମ୍ଭ କରିଥିଲି।
କେବେ ଭାବିଥିଲେ ଆପଣ ଜଣେ ଏମିତି ସଫଳ ଉପନ୍ୟାସିକ ହେବେ, ଜଣେ ଗାଳ୍ପିକ ହେବେ, ତା ସହିତ ଗୋଟେ ଖବର କାଗଜକୁ ଏତେ ଦୀର୍ଘ ଦିନ ହେଲା ଚଲେଇବେ, ଏଇଟା କେବେ ସ୍ୱପ୍ନରେ ଆପଣ ଭାବିଥିଲେ?
ନାଇଁ, ସ୍ୱପ୍ନ ମୁଁ ତ ଦେଖୁଥିଲି, ଭାବିନଥିଲି ଯେ ଫଳ କେତେ ଦୂର ମୋତେ ମିଳିବ। ଫଳ ମୁଁ ତ ଭାବିବି ବି ଆପଣଙ୍କୁ କହୁଛି କି ଯେ ଫଳ ମୋତେ ମିଳିଛି କି ନାହିଁ ମୁଁ ନିଜେ ହିଁ ଜାଣିନାହିଁ, କିନ୍ତୁ ମୁଁ ଲେଖି ଚାଲିଛି, ମୋ କାମ ମୁଁ କରିଚାଲିଛି।
ଆଉ ଗୋଟେ କଥା ଆମେ ଆପଣଙ୍କ ବାବଦରେ ସିକ୍ରେଟ ଜାଣିଛୁ, ଆପଣ ସିନେମା ବି କରିଛନ୍ତି ଆଉ ତା ସହିତ ସିନେମାରେ ଜଗଦୀଶ ବାବୁ ହିରୋ ମଧ୍ୟ ହେଇଛନ୍ତି। ତ କଣ କହିବେ, ସେ ଯାତ୍ରା କେମିତି ଥିଲା ଆପଣଙ୍କର?
ଶୁଣନ୍ତୁ, କଳାକାର ଯିଏ ଆକ୍ଚୁଆଲି ସାହିତ୍ୟକୁ ଭଲ ପାଏ, ସମାଜକୁ ଭଲ ପାଏ, ଆପଣ ଆଖି ବୁଜିକି ତାକୁ କହିପାରିବେ ସେ ଜଣେ କଳାକାର। ତେଣୁ କଳାକାର ମାନେ ଯେ ଗୋଟେ କିଛି ଅଲଗା ତାହା ନୁହଁ। ସାହିତ୍ୟ ଭିତରେ ମୁଁ ଅଛି, ସଂସ୍କୃତି ଭିତରେ ଅଛି।
ଭାଷା ଭିତରେ ଅଛି। ତେଣୁ ମୁଁ ପ୍ରଥମରୁ ଛୋଟବେଳୁ ମୋର ଆକ୍ଟିଂ କରିବା ଗୋଟେ ନିଶା ଥିଲା।
କଳାକାର ମାନେ ସବୁ କରିପାରନ୍ତି ନା କଣ? ହଁ, ତ ସେଇ ଯୋଉ ଯାତ୍ରା କେମିତି ଥିଲା? ସିନେମାର ନାଁ କେମିତି ଥିଲା? କଣ ଥିଲା ଆପଣଙ୍କର କ୍ୟାରେକ୍ଟର?
ମୋର ଫିଲ୍ମଟିର ନାଁ ଥିଲା ମୁଁ ଫେରିଲେ ତୁମର। ସେ କାହାଣୀଟା ମୁଁ ଲେଖିଛି ଆଉ ତାର ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ନିର୍ଦ୍ଦେଶକ, ଓଡ଼ିଶାର ସୁନାମଧନ୍ୟ ନିର୍ଦ୍ଦେଶକ କେଶବ ମଲ୍ଲିକ। ଆଉ ସେଇଟାର ନିର୍ଦ୍ଦେଶନା ଦେଇଛନ୍ତି। ଓଡ଼ିଶାରେ ବେଶ ପପୁଲାର ଥିଲା ସେତେବେଳେ ଏଇ ଫିଲ୍ମଟି, ଯେତେବେଳେ ସିଡି ଯୁଗ ଥିଲା, ସିଡିରେ ହିଁ ଏଟା ଆସିଥିଲା ଏବଂ ସାରା ଓଡ଼ିଶାରେ ବେଶ ପାଖାପାଖି 30-40 ହଜାର ସିଡି ସେତେବେଳେ ମୋର ବିକ୍ରି ହେଇଥିଲା।
ସିନେମାର କିଛି ଗୀତ, ଆପଣଙ୍କର କିଛି ଡାଇଲଗ ମନେ ଅଛି? ଆମକୁ ଦିପଦ ଶୁଣେଇବେ?
ନାଇଁ, ସେମିତି ତ ମୋର ମନେ ନାହିଁ, ଦୀର୍ଘ 15 ବର୍ଷ ତଳର କଥା। ତେବେ ଟିକେ ଟିକେ ମୁଁ କହିପାରିବି। ଆପଣ ବହୁତ କଷ୍ଟରେ ମୋତେ ପାଠ ପଢ଼େଇଛନ୍ତି, ମଣିଷ କରିଛନ୍ତି। ମୁଁ ସେତିକି ସେବା ତୁମର କିନ୍ତୁ କରିପାରିଲିନି। ମା ଚାଲିଗଲା ଠାରୁ ଛୋଟବେଳୁ ମୋତେ ତୁମେ ମଣିଷ କରିଛ। ଆଜି ମୁଁ ସାରା ଓଡ଼ିଶାରେ ଗୋଟେ କ୍ଷୀର ବ୍ୟବସାୟୀ ହିସାବରେ ବେଶ ପରିଚିତ ନାଁ ସୃଷ୍ଟି କରିଛି। ମୋ ବ୍ୟବସାୟ କରି ମୁଁ ଆଜି ବଢ଼େଇ ପାରିଛି। ମୋତେ ତୁମେ ସବୁଦିନ ସେମିତି ଆଶୀର୍ବାଦ କରିଥାଅ। ମୋର ବ୍ୟବସାୟକୁ ନେଇକି ମୁଁ ଆହୁରି ଆଗକୁ ବଢ଼େ ଆଉ ବହୁ ଲୋକଙ୍କୁ ଆତ୍ମନିଯୁକ୍ତି ଦିଏ।
ଆକ୍ଟିଂ କରିବାର ମନୋଭାବ କେବେ ଆସିଲା ଆପଣଙ୍କର?
ଛୋଟବେଳୁ ଆକ୍ଟିଂ ଯେମିତି ସାହିତ୍ୟ ଆସିଥିଲା, ସେମିତି ଛୋଟବେଳୁ ହିଁ ମୋର।
ସ୍କୁଲ, କଲେଜ କ୍ୟାରିୟରରେ କେବେ ଡ୍ରାମା, ଥିଏଟର କରିଛନ୍ତି?
ନିଶ୍ଚୟ କରିଛି। ସ୍କୁଲ କଲେଜରେ ନିଶ୍ଚିତ କରିଛି। ସ୍କୁଲରେ କ୍ଲାସ୍ 10 ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଆମ ସ୍କୁଲରେ ଡ୍ରାମା ହେଇଥିଲା, ମୁଁ ସେଥିରେ ବି ଆକ୍ଟିଂ କରିଛି। ସେତେବେଳେ କିନ୍ତୁ ମୁଁ ହିରୋ ଭୂମିକାରେ ନଥିଲି, ସେତେବେଳେ ମୁଁ ଭିଲିଆନ କରିଥିଲି।
ଆରେ ବାह!
ଆଉ ଦ୍ୱିତୀୟରେ ଆପଣ ଯେଉଁଟାକି ଆପଣଙ୍କର କଲେଜ ଇଏରେ ବି ମଧ୍ୟ ଡ୍ୟାନ୍ସ ଫ୍ୟାନ୍ସ କରିଛି। ତେଣୁ କଳାକାର ହିସାବରେ ମୁଁ ନିଜକୁ ବେଶ ଧନ୍ୟ ମନେ କରେ ଯେ ମୁଁ କିଛି କରିପାରୁଛି।
କିନ୍ତୁ ପାଠ ପଢିଛନ୍ତି ଇଞ୍ଜିନିୟର, କାମ କରୁଛନ୍ତି କଳାକାର, କ୍ୟା ବାତ ହୈ! ଗୋଟେ ବହୁତ ହି ବଢିଆ କଥା। ତ ଏଇଟା ତ ଥିଲା ପ୍ରଫେସନାଲ ଲାଇଫ କଥା, ପ୍ରଫେସନାଲ ଯାତ୍ରା ଆମେ ଜାଣିଲେ ଆପଣ ପାହାଚ ପରେ ପାହାଚ ବଢି ଚାଲିଛନ୍ତି। କିନ୍ତୁ ଏଠି ଟିକେ ପର୍ସନାଲ ଆଡ଼କୁ ଯିବା। ଜଗଦୀଶ ମିଶ୍ର ପିଲାବେଳୁ ଆଜି ପର୍ଯ୍ୟନ୍ତ କେମିତି ଚରିତ୍ର?
ଚରିତ୍ର ମାନେ ମୁଁ ସବୁ ଚରିତ୍ରରେ ଜଣେ ନାୟକ। ଗୋଟେ ଭାଇ ଭୂମିକାରେ ଘରେ ଯେତିକି କାମ କରିବା କଥା କହୁଛି, ଗୋଟେ ସମାଜରେ ଯେତିକି କାମ କରିବା କଥା ସମାଜସେବୀ ହିସାବରେ କରୁଛି, ଗୋଟେ କଳାକାର ହିସାବରେ ଯେଉଁଠି କଳାର ଆବଶ୍ୟକତା ଅଛି, ଆକ୍ଟିଂର ଆବଶ୍ୟକତା ଅଛି, ସେଠି କରୁଛି, ଯୋଉଠି ଲେଖିବାର ଆବଶ୍ୟକତା ଅଛି, ସେଠି ଲେଖୁଛି।
ପରଫେକ୍ଟ ମ୍ୟାନ୍ ନା କଣ?
ନିଶ୍ଚିତ। ବ୍ୟବସାୟ କରିବା ହିସାବରେ କିଛି ଲୋକଙ୍କୁ ଆତ୍ମନିଯୁକ୍ତି ଦେଇଛି। ରେସ୍ ଲାଇଫ୍ କମ୍ପାନୀ ମୋର ନିଜର, ମୁଁ ସେଥିରେ ସିଏମଡି ଅଛି। ତ ରେସ୍ ଲାଇଫ୍ କମ୍ପାନୀକୁ କେମିତି ଆଗକୁ ନେବି, ସେ ପାଇଁ ଚିନ୍ତା କରୁଛି। କିଛି ଲୋକଙ୍କୁ ଆତ୍ମନିଯୁକ୍ତି ଦେଇଛି। ବିଶେଷ କରି ମୋର ବେଶୀ ଖୁସି ମୋତେ ଲାଗେ ଯେ ମୁଁ କିଛି ଲୋକଙ୍କୁ ଆତ୍ମନିଯୁକ୍ତି ଦେଇପାରୁଛି ଏବଂ ଆଗକୁ ବହୁତ କିଛି ଜିନିଷ ଆସୁଛି ମୋର ପ୍ରଡକ୍ଟ କମ୍ପାନୀର।
ଦେଇପାରୁଛି।
ତ ମୁଁ ଓଡ଼ିଶାରେ କିଛି ଏମିତି କିଛି କାମ କରିବା ପାଇଁ ଚାହୁଁଛି, କିଛି ଆତ୍ମନିଯୁକ୍ତି ସୃଷ୍ଟି କରିବା ମୋର ହେଉଛି କମ୍ପାନୀର ବଡ଼ ଲକ୍ଷ୍ୟ।
ଘରେ ସମସ୍ତେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ମୋ ଭଉଣୀ ତ ମ୍ୟାରେଜ୍ କରିଯାଇଛି, ଭାଇ ଦୁଇ ଜଣ ମ୍ୟାରେଜ୍ କରିଛନ୍ତି, ମୁଁ କିନ୍ତୁ ମ୍ୟାରେଜ୍ କରିନାହିଁ।
ଆଚ୍ଛା, ସ୍ୱପ୍ନର ନାୟିକା କିଏ ମିଳିଛନ୍ତି ନା ଖୋଜା ଚାଲିଛି?
ନା, ସେମିତି କିଛି କେହି ମୋ ଜୀବନରେ ଆସିନାହାନ୍ତି। ଯେତେବେଳେ ଆସିବେ, ମିଳିବ, ସେତେବେଳେ ମ୍ୟାରେଜ୍ ହେବ।
ଆଚ୍ଛା, ତାହେଲେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଇଚ୍ଛା ଆପଣଙ୍କର ଛୋଟବେଳୁ ହିଁ ଇଚ୍ଛା ଥିଲା ଏଇ ଲାଇନରେ ଆସିବେ, ଏମିତି କାମ କରିବେ, ଏଇ ସବୁ ହିଁ ଆପଣଙ୍କର ଇଚ୍ଛା?
ନିଶ୍ଚିତ। ମୁଁ କେବେ ଜବ୍ ମାନେ ଜବ୍ ପଛରେ ଦୌଡ଼ିନି। ମୁଁ ଗୋଟେ ଗୁଡ୍ ଏଣ୍ଟରପ୍ରେନର ହେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଛି ଆଉ ଭଗବାନ ମୋତେ ସେତିକି ବହୁତ ଜଲ୍ଦି ଦେଇଛନ୍ତି। 20 ବର୍ଷରୁ ମୁଁ ମୋର ରୋଜଗାର କରିପାରୁଛି ଏବଂ 20 ବର୍ଷ ବୟସରୁ ମୁଁ କିଛି ଲୋକଙ୍କୁ ଆତ୍ମନିଯୁକ୍ତି ଦେଇପାରୁଛି।
ଆଚ୍ଛା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଜଗଦୀଶ ମିଶ୍ର କେବେ ସବୁଠୁ ଅଧିକ ଖୁସି ହେଇଥିଲେ?
ଯେଉଁଦିନ ମୋର ଉପନ୍ୟାସଟି ବାହାରିଥିଲା ଓ ଫଗୁଣ ଫେରିବନି ଏବଂ ଯେଉଁଦିନ ମୋର ଆକ୍ଟିଂ ଜଗତରେ ଗୋଟେ ସିଡି ଫିଲ୍ମ ଚଳଚ୍ଚିତ୍ର ଯେଉଁଟା ଆସିଥିଲା ଓଡ଼ିଶା ମାର୍କେଟରେ, ସେତିକିବେଳେ ମୋତେ ବହୁତ ଖୁସି ଲାଗିଥିଲା।
ସବୁଠୁ ଦୁଃଖର ମୋମେଣ୍ଟ କ'ଣ ଥିଲା, ଯୋଉଦିନ ଜଗଦୀଶ ମିଶ୍ରଙ୍କ ଆଖିରୁ ଦି ଟୋପା ଲୁହ ବୋହିଯାଇଥିଲା?
ସବୁଠାରୁ ଦୁଃଖ କହିଲେ ମୋ ଜୀବନରେ ମୋର ଆଈ, ଯିଏକି ମୋତେ ବହୁତ ଭଲ ପାଏ, ମୋ ବାପା ମା ଠାରୁ ମଧ୍ୟ ମୋ ଆଈ ମୋତେ ସବୁଠୁ ବେଶୀ ଭଲ ପାଏ। ଯେଉଁଦିନ ସିଏ ଏଇ ଯେଉଁ ଏଇ ଆମର ଆମ କର୍ମଭୂମିରୁ ଯେତେବେଳେ ସିଏ ଆମକୁ ଛାଡ଼ିକି ଆରପାରିକୁ ଚାଲି ଯାଇଥିଲା, ସେଇଦିନ ବୋଧେ ମୁଁ ସବୁଠାରୁ ବେଶୀ କାନ୍ଦିଥିଲି। ସେ ତା ସେଇଦିନ ଠାରୁ ମୁଁ ତାକୁ ଖୋଜେ, କିନ୍ତୁ ଆଜି ମୁଁ ପାଇନି। ସିଏ ମୋ ଠାରୁ ଦୂରେଇ ଯାଇଛି।
ସିଏ ଯୋଉଠି ବି ଥାଆନ୍ତୁ, ଆପଣଙ୍କ ଉପରେ ସବୁବେଳେ ତାଙ୍କର ଆଶୀର୍ବାଦ ଅଛି।
ତ ଆଉ ଗୋଟେ କଥା ଏଇଠି ପଚାରିବି ଆପଣଙ୍କୁ, ମାନେ ପିଲାବେଳକୁ ନେଇକି ଆଜି ପର୍ଯ୍ୟନ୍ତ କ'ଣ ସ୍ୱପ୍ନ ଅଧା ରହିଯାଇଛି ଯୋଉଟାକୁ ଆପଣ ପୂରଣ କରିବା ପାଇଁ ଚାହୁଁଛନ୍ତି?
ସ୍ୱପ୍ନ ତ ମଣିଷ ସବୁବେଳେ ଦେଖେ। ଆଉ ମୁଁ ଯେଉଁ ସ୍ୱପ୍ନ ଦେଖୁଛି, ମୋର ଗୋଟେ ବଡ଼ ସ୍ୱପ୍ନ ହେଉଛି କେମିତି ମୋ ପାଖରେ ବହୁତ ପିଲା ଆତ୍ମନିଯୁକ୍ତି ପାଇବେ, ମୁଁ ଆହୁରି କିଛି ଅଧିକ କାମ କରିବି, କିଛି ବିଜନେସକୁ ବଢ଼େଇ ପାରିବି, ସେତିକି ମୋର ଆବଶ୍ୟକତା ଅଛି, ଯେଉଁଟାକି ମୁଁ ଆହୁରି ଅଧିକ ଅଧିକ ପିଲାଙ୍କୁ ଆତ୍ମନିଯୁକ୍ତି ଦେଇପାରିବି। ସେଇଟା ହେଉଛି ମୋର ବଡ଼ ମୋ ପାଇଁ।
ଜୀବନର କିଛି ଅଭୁଲା ସ୍ମୃତି ଅଛି ଯୋଉଟା ଆପଣ ମୋ ସହିତ ସେୟାର କରିପାରିବେ, ଆମ ଦର୍ଶକମାନଙ୍କ ସହିତ ବି ସେୟାର କରିପାରିବେ?
ଦେଖନ୍ତୁ, ଅଭୁଲା ସ୍ମୃତି ମୋର ସେମିତି କିଛି ନାହିଁ। ଖାଲି ଗୋଟିଏ ସ୍ମୃତି ହେଉଛି ଯେ ମୁଁ ମ୍ୟାରେଜ ଗୋଟେ ଝିଅକୁ ଭଲ ପାଇଥିଲି, ସେ ମୋତେ ମ୍ୟାରେଜ କଲାନି। ଏଇଟା ହେଉଛି ମୋର ଗୋଟେ ଅଭୁଲା ସ୍ମୃତି।
ଆଚ୍ଛା, ଦି ପଦ ତାଙ୍କ ପାଇଁ କିଛି କହିବେ? ଆଜି ଯଦି ଆପଣଙ୍କୁ ସେ ଦେଖୁଥିବେ, ତାହେଲେ କଣ ବାର୍ତ୍ତା ଦେବେ ଆପଣ?
ନାଇଁ, ନାଇଁ। ନାଇଁ, ସେମିତି କିଛି ବାର୍ତ୍ତା କାହା ପାଇଁ ନାହିଁ। ମୁଁ ଏତିକି ବିଶ୍ୱାସ କରେ ଯେ ଭଗବାନ ସବୁଠାରୁ ବଡ଼ ଏ ବିଶ୍ୱ ବ୍ରହ୍ମାଣ୍ଡରେ। ତେଣୁ ଭଗବାନଙ୍କର ଇଚ୍ଛା ଯାହା, ତାହା ହିଁ ମଣିଷ ପାଖରେ ହିଁ ହଉ।
ଆଚ୍ଛା, ଆପଣ ଆଜିକା ଡେଟ୍ର ଜେନେରେସନ ଯୋଉ ଦେଖୁଛନ୍ତି ଭଲ ପାଇବା, ତାକୁ ନେଇ କଣ କହିବେ? ଏବେ ଯୁବପିଢ଼ି ଯୋଉ ହିସାବରେ ଭଲ ପାଉଛନ୍ତି, ପ୍ରେମକୁ ନେଇକି କଣ ଆପଣଙ୍କର ମତ ରହିବ ବା ପ୍ରେମକୁ ନେଇ ସଂଜ୍ଞା କଣ ଆପଣ ବୁଝନ୍ତି?
ଦେଖନ୍ତୁ, ପ୍ରେମ ଗୋଟେ ସାଧାରଣ କଥା ନୁହେଁ। ପ୍ରେମ ମା ପୁଅରେ ବି ହେଉଛି, ସମସ୍ତଙ୍କର ରାସ୍ତାରେ ଯିବା ଭିତରେ ବି ଗୋଟେ ପ୍ରେମ ହେଉଛି, ଭାଇ ଭାଇ ଭିତରେ ବି ପ୍ରେମ ହେଉଛି। କିନ୍ତୁ ଆପଣ ଯେଉଁ ପ୍ରେମ କଥା କହୁଛନ୍ତି, ମୁଁ ବୁଝିପାରୁଛି ଭଲ ଭାବରେ ଯେ ଆପଣ ଗୋଟେ ଝିଅ ପୁଅର ପାଠପଢ଼ା କ୍ୟାରିୟରରେ ଯେଉଁ ପ୍ରେମଟା ହୁଏ, ସେଇ ପ୍ରେମ ବିଷୟରେ ଆପଣ କଥା ହେବାକୁ ଚାହୁଁଛନ୍ତି। ଦେଖନ୍ତୁ, ସିଏ ଭଲ ପାଇବା ମୁଁ ତ କହିବି ଉଚିତ ନୁହଁ। ଟୋଟାଲି ଉଚିତ ନୁହଁ। କାହିଁକି ଆପଣ ଦେଖନ୍ତୁ, ସାରା ବିଶ୍ୱ ସେଇ ଯେଉଁ ମାନେ ପାଠପଢ଼ା କ୍ୟାରିୟର ଭିତରେ ଯେତିକି ଯେଉଁ ଲଭଟା ହେଉଛି, ତା ପାଇଁ ସମାଜ ଆକ୍ଚୁଆଲି ମୋ ମତରେ ସମାଜ ବିଶୃଙ୍ଖଳା ନିଶ୍ଚିତ ହେଉଛି। ତ ପିଲାମାନେ ସେଇ ହାରରେ ଆଉ ପାଠ ପଢ଼ୁନାହାନ୍ତି, ତ ସେଇ ପ୍ରେମ କଥାରେ ହିଁ ମଜବୁର ରହୁଛନ୍ତି, ପାଠ ପଢ଼ିବା ପ୍ରତି କମ୍ ରହୁଛନ୍ତି। ତେଣୁ ମୁଁ ତ ତାକୁ ଟୋଟାଲି ମନା କରିବି ଯେ ଷ୍ଟ୍ରିକ୍ଟଲି ମନା କରିବି ଯେ ପ୍ରେମ ବାଉଳା କେହି ହେବା ଉଚିତ ନୁହଁ।
ନିଶ୍ଚୟ, ନିହାତି ଭାବରେ ଯୁବପିଢ଼ି ଆପଣଙ୍କ କଥା ମାନିବେ, ଆପଣଙ୍କ କଥା ରଖିବେ, କାରଣ ଆପଣ ଯୁବପିଢ଼ିଙ୍କ ପାଇଁ ଆଦର୍ଶ। କାରଣ ଏତେ କମ୍ ଏଜ୍ରୁ ଆପଣ ସକ୍ସେସ୍ ପରେ ସକ୍ସେସ୍ ଚଢ଼ି ଚାଲିଛନ୍ତି। ଆମେ ବି ୱିଶ୍ କରିବୁ ଆପଣ ବହୁତ ଆଗକୁ ଯାଆନ୍ତୁ, ଆପଣଙ୍କର ଯାହା ବି ଡ୍ରିମ୍ ଅଛି ସବୁ ଫୁଲଫିଲ୍ ହଉ। ଲାଷ୍ଟରେ କ'ଣ କହିବେ? ମୋ ଚ୍ୟାନେଲକୁ ଆସିଲେ, ମୋ ସହିତ କଥା ହେଲେ ଆଣ୍ଡ କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମ ତ ଧନ୍ୟବାଦ ଆପଣଙ୍କୁ ମୁଁ ପ୍ରଥମରୁ ଦେଇଛି, ଏବେ ବି ଦେଉଛି ଯେ ଆପଣଙ୍କର ଯେଉଁ ଚ୍ୟାନେଲ୍ ତାଜା ଖବର, ତାହା ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଗୋଟେ ବହୁତ ବଡ଼ ଚ୍ୟାନେଲ୍ ହଉ, ଲୋକ ଜାଣନ୍ତୁ ଏବଂ ଆପଣ ଏମିତିକା ବାର୍ତ୍ତା ସେ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କୁ ଦିଅନ୍ତୁ, ଏକ ଶୃଙ୍ଖଳିତ ସମାଜ ଗଠନ କରିବାରେ ଆପଣଙ୍କ ଚ୍ୟାନେଲଟି ଆଗକୁ ଯାଉ। ଆଉ ବହୁତ ଧନ୍ୟବାଦ ଦେବି ଯେ ଆପଣ ଗୋଟେ ସାଧାରଣ ମଣିଷ ଜଗଦୀଶ ମିଶ୍ର, ଆପଣ ଭୁବନେଶ୍ୱର ବାଲେଶ୍ୱର ଆସିକି ମୋ ସହିତ ସାକ୍ଷାତକାର ନେଇଥିବାରୁ ମୁଁ ଆପଣଙ୍କୁ ଏବଂ ଆପଣଙ୍କ ଚ୍ୟାନେଲକୁ ଅଶେଷ ଧନ୍ୟବାଦ ଜଣାଉଛି।
ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣ ବି ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ମୋ ସହିତ କଥା ହେଲେ, ନିହାତି ଭାବରେ ବହୁତ ଭଲ ଲାଗିଲା। Nice to meet you. ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ ଆମର ଆପଣଙ୍କର ଅତି ପ୍ରିୟର ଲୋକ, ଅତି ପ୍ରିୟର ଚେହେରା ଜଗଦୀଶ ମିଶ୍ରଙ୍କ ସହିତ। ଅନେକ କଥା ଜାଣିଲେ ତାଙ୍କ ବିଷୟରେ, ତାଙ୍କ ପର୍ସନାଲ ଲାଇଫ, ତାଙ୍କ ପ୍ରଫେସନାଲ ଲାଇଫ, ସବୁ ବିଷୟରେ ଆମେ ଜାଣିଲେ। ଆପଣଙ୍କୁ ଆଶା କରେ କି କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମିଠା ମିଠା କଥାରେ ଆଉ ଜଣେ ମିଠା ସାଥୀଙ୍କ ସହିତ ମୁଁ ଆସିବି। ଯାଜ୍ଞସେନୀକୁ ବିଦାୟ ଦିଅନ୍ତୁ। ନମସ୍କାର।